ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 3 ଡିସ୍କସନ୍ କରିବା, ଯେଉଁଥିରେ କି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ଲାଷ୍ଟରେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି, 60 ମାର୍କର। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛ, ସେମାନଙ୍କ ପାଇଁ ଏହି ପ୍ରାକ୍ଟିସ୍ ସେଟ୍ଟି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମାର୍କ କାଉଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ଟି ହେଲା, ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? 25, 20, 24 ନା 22? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 20। ସଂସ୍କୃତରୁ ଓଡ଼ିଆକୁ 20 ଉପସର୍ଗ ଗୃହୀତ ହୋଇଛି। ସେଗୁଡ଼ିକ ହେଲା ପ୍ର, ପରା, ଅପ, ନିର୍, ଉତ୍, ପରି, ନି, ଅଭି। ଏଗୁଡ଼ାକ ସବୁ ହେଲା ଉପସର୍ଗ ଗୁଡ଼ିକ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ କ'ଣ କହିଛି, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ ହୁଏ ତାକୁ କ'ଣ କୁହାଯାଏ? ଅବ୍ୟୟ ପଦ, କ୍ରିୟାପଦ, ସମାସ ନା କର୍ତ୍ତା? ତ ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠିତ ହୁଏ ତାକୁ ଆମେ କ୍ରିୟାପଦ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଉଦାହରଣ ହେଲା ପଠ ହେଇଯିବ ଗୋଟିଏ ଧାତୁ, ପ୍ଲସ୍ ଇ ମିଶିଲେ ଇ ହେଇଯିବ ବିଭକ୍ତି, ପଢ଼ି ହେଇଯିବ। ତ ପଢ଼ି କ'ଣ? କ୍ରିୟାପଦ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ ଦେଖନ୍ତୁ, ଅବ୍ୟୟ କାହାକୁ କୁହାଯାଏ? ଯାହାର ରୂପ ବଦଳିନି ତାକୁ ଅବ୍ୟୟ କୁହାଯାଏ। ଉଦାହରଣ ହେଲା ଏବେ, କିନ୍ତୁ। ଏଇଟା ଗୋଟିଏ ଅବ୍ୟୟ ପଦ। ନେକ୍ସଟ ଦେଖନ୍ତୁ, ସମାସ କାହାକୁ କୁହାଯାଏ? ତ ସମାସ ହେଲା ଦୁଇ ବା ଅଧିକ ପଦ ମିଶି ଗୋଟେ ପଦ ହେଲେ ତାହାକୁ ସମାସ କୁହାଯାଏ। ଯେମିତିକି ଉଦାହରଣ ହେଲା ରାଜାର ପୁଅ କ'ଣ ହେବ? ରାଜପୁତ୍ର ହେଇଯିବ। ତ ଏଇଟା ହେଇଯିବ ସମାସ। ନେକ୍ସଟ ଦେଖନ୍ତୁ, କର୍ତ୍ତା କାହାକୁ କୁହାଯାଏ? ଯିଏ କାମ କରେ ତାକୁ ଆମେ କର୍ତ୍ତା କହିଥାଉ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, କ୍ରିୟାପଦ। ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠିତ ହୁଏ ତାକୁ କ୍ରିୟାପଦ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ? 40, 41, 42 ନା 45? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 45। ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା ହେଇଯିବ 45। କିଛି ବହି ଗୁଡ଼ିକରେ 41 ଥିବ, କିନ୍ତୁ ବର୍ତ୍ତମାନ 45 ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ସ୍ୱର ଧ୍ୱନି ହେଲା 11, ପ୍ଲସ୍ ବ୍ୟଞ୍ଜନ ଧ୍ୱନି କେତୋଟି ଅଛି? 34। ତ ଟୋଟାଲ୍ ମିଶିକି 45 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ କେଉଁ ବିଶେଷଣ କୁହାଯାଏ? ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ତୁଳନାତ୍ମକ ନା ସର୍ବନାମିକ ବିଶେଷଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ବିଧେୟ ବିଶେଷଣ କୁହାଯାଏ। ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ଆମେ ବିଧେୟ ବିଶେଷଣ କହିଥାଉ। ଯେମିତିକି ଉଦାହରଣ ହେଲା ଆକାଶ ନୀଳ ଅଟେ। ତ ନୀଳ ହେଉଛି ବିଧେୟ ବିଶେଷଣ। ନେକ୍ସଟ ଦେଖନ୍ତୁ, ସେ ସଚୋଟ ଅଟନ୍ତି। ତ ଏଠାରେ ସଚୋଟ ହେଇଯିବ ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 5, କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ ନା ମୂର୍ଦ୍ଧନ୍ୟ? ତ କରେକ୍ଟ ଆନ୍ସର୍ଟି ହେଇଯିବ କ ହେଇଯିବ କଣ୍ଠ୍ୟ ବର୍ଣ୍ଣ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, କ ବର୍ଗ ହେଇଯିବ କ, ଖ, ଗ, ଘ, ୱ ହେଇଯିବ କଣ୍ଠ୍ୟ ବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ଚ ବର୍ଗ ହେଇଯିବ କ'ଣ? ଚ ବର୍ଗ ହେଇଯିବ ତାଲବ୍ୟ ବର୍ଣ୍ଣ। ନେକ୍ସଟ ହେଲା ଟ ବର୍ଗ ହେଇଯିବ ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ ହେଲା ତ ବର୍ଗ ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ହେଲା ପ ବର୍ଗ ଓଷ୍ଠ୍ୟ ବର୍ଣ୍ଣ। ତ ଚ ବର୍ଗରେ କ'ଣ ଆସିଥାଏ? ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ଟ, ଠ, ଡ, ଢ, ଅଣ ହେଇଯିବ ମୂର୍ଦ୍ଧନ୍ୟ। ତ ବର୍ଗରେ ତ, ଥ, ଦ, ଧ, ନ ହେଇଯିବ ଦନ୍ତ୍ୟ ବର୍ଣ୍ଣ। ପ ବର୍ଗରେ ପ, ଫ, ବ, ଭ, ମ ହେଇଯିବ ଓଷ୍ଠ୍ୟ ବର୍ଣ୍ଣ। ତ ଏହାର ଆନ୍ସର୍ ହେଇଯିବ କଣ୍ଠ୍ୟ ବର୍ଣ୍ଣ, ଅପସନ୍ ଏ। କ ହେଉଛି କଣ୍ଠ୍ୟ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ଦୀପ ମିଞ୍ଜି ମିଞ୍ଜି ଜଲୁଛି, ଏଠାରେ ମିଞ୍ଜି ମିଞ୍ଜି କି ପ୍ରକାରର ବିଶେଷଣ? ସର୍ବନାମ, କ୍ରିୟା ବିଶେଷଣ, ସଂଯୋଜକ ନା ବିଶେଷ୍ୟ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 6, ଅପସନ୍ ବି, କ୍ରିୟା ବିଶେଷଣ। ମିଞ୍ଜି ମିଞ୍ଜି ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ ହେଲା, ଉପଯୁକ୍ତ କୃଯୁକ୍ତ ଅନ ମିଶିକି କ'ଣ ହେବ? ଉପକରଣ, ଉପକାର, ଉପଦେଶ, ଉପନୟନ। ତ ଉପଯୁକ୍ତ କୃଯୁକ୍ତ ଅନ ମିଶିଲେ ଉପକରଣ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଗରମରେ ଦେହ ଜଳି ଯାଉଛି, ଏଠାରେ ଗରମରେ କେଉଁ ପ୍ରକାରର ବିଶେଷ୍ୟ ହେବ? ଦ୍ରବ୍ୟବାଚକ, ବ୍ୟକ୍ତିବାଚକ, ଗୁଣବାଚକ ନା ଜାତିବାଚକ? ତ ଗରମରେ ହେଇଯିବ ଅପସନ୍ ସି, ଗୁଣବାଚକ ବିଶେଷ୍ୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ନାହିରେ ତେଲ ପକାଇ ଶୋଇବା, ଏହି ରୂଢ଼ିର ଅର୍ଥ କ'ଣ? ଆଳସ୍ୟ କରିବା, ଭୟ ପାଇବା, ନିଶ୍ଚିନ୍ତ ହୋଇ ରହିବା ନା କାମ ଛାଡ଼ିବା? ତ ନାଭିରେ ତେଲ ପକାଇ ଶୋଇବା, ଏହି ରୂଢ଼ିର ଅର୍ଥ ହେଇଯିବ ନିଶ୍ଚିନ୍ତ ହୋଇ ରହିବା, ଅପସନ୍ ସି। ନେକ୍ସଟ ହେଲା, ପୋଖରୀ ଶବ୍ଦର ପ୍ରତିଶବ୍ଦ କ'ଣ? ତାଲାବ, ସର, ନଦୀ ନା ସମୁଦ୍ର? ତ ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଇଯିବ ଅପସନ୍ ବି, ସର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ସଂଯୁକ୍ତ ସ୍ୱର କେଉଁଟି? ତ କରେକ୍ଟ ଆନ୍ସର୍ଟି ହେଇଯିବ, ସଂଯୁକ୍ତ ସ୍ୱର ହେଇଯିବ ଅପସନ୍ ଡି, ଐ ଏବଂ ଔ ହେଇଯିବ ସଂଯୁକ୍ତ ସ୍ୱର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ଶୁକ୍ଲର ବିପରୀତ ଶବ୍ଦ କ'ଣ ହେବ? ଦାନ, କୃଷ୍ଣ, ଧନ ନା କର? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, କୃଷ୍ଣ। ନେକ୍ସଟ ହେଲା, ଧୀରେ ଧୀରେ ପବନ ବହୁଛି, ଏଠାରେ ଧୀରେ ଧୀରେ କି ପ୍ରକାରର ଶବ୍ଦ? ବିଶେଷ୍ୟ, ସର୍ବନାମ, କ୍ରିୟାବାଚକ ବିଶେଷଣ ନା ସଂଯୋଜକ? ତ ଧୀରେ ଧୀରେ ହେଇଯିବ କ୍ରିୟାବାଚକ ବିଶେଷଣ, ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ତ ବର୍ଗର ନାମ କ'ଣ? ତ ମୁଁ ପୂର୍ବରୁ କହିଥିଲି, ତ ବର୍ଗର ନାମ ହେଇଯିବ ଦନ୍ତ୍ୟ ବର୍ଣ୍ଣ, ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15, ଲବର ବିପରୀତ ଶବ୍ଦ କ'ଣ ହେବ? ହର, ଧନ, ଗୁଣ ନା ରାଶି? ତ ଲବର ବିପରୀତ ଶବ୍ଦଟି ହେଇଯିବ ହର, ଅପସନ୍ ଏ। ତ ଓଡ଼ିଆର 15 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଆମେ ମ୍ୟାଥମେଟିକ୍ସର 15 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, if the rate of interest is 5% compounded quarterly, what will be the approximate amount if P invest 5,000 for one year? ତ ଯଦି ସୁଧ ହାର ତ୍ରୈମାସିକ ଭାବରେ 5% ମିଶ୍ରିତ ହୁଏ, ତେବେ ପି ଯଦି ଗୋଟିଏ ବର୍ଷ ପାଇଁ 5000 ନିବେଶ କରେ, ତେବେ ଅନୁମାନିକ ପରିମାଣ କେତେ ବା ଆମାଉଣ୍ଟ କେତେ? ତ ଦେଖନ୍ତୁ, ଏଠାରେ ପ୍ରିନ୍ସିପାଲ ବା ମୂଳଧନ ଦେଇଛି ଆମକୁ 5000। ତ ପି is equal to କେତେ? 5000। ନେକ୍ସଟ ଦେଖନ୍ତୁ, ରେଟ୍ ଦେଇଛି 5%, ଟାଇମ୍ ଦେଇଛି ୱାନ୍ ଇୟର୍। ତ ଏନ୍ କେତେ ହେବ? ଏନ୍ ହେଲା 4 ହେଇଯିବ ଏନ୍। କାରଣ ଦେଖନ୍ତୁ, କ୍ୱାର୍ଟରଲି କମ୍ପାଉଣ୍ଡିଂ ମାନେ ହେଲା ବର୍ଷକୁ ଚାରିଥର ସୁଧ ଯୋଗ ହେବ। ତ କ୍ୱାର୍ଟରଲି ମାନେ 3 ମାସକୁ ଥରେ ସୁଧ ଯୋଗ ହେବ, ଯାହା ୱାନ୍ ବର୍ଷରେ 12 ମାସ ଥାଏ, ସେଥିପାଇଁ 12/3 ହେଇଯିବ। ତ କେତେ ହେବ? ଏନ୍ is equal to 4 ହେଇଯିବ। ଏବେ ଦେଖନ୍ତୁ, ଏମାଉଣ୍ଟ is equal to, ଏମାଉଣ୍ଟର formula ହେଲା amount is equal to P bracket 1 plus R by N ର ହୋଲ୍ ପାୱାର NT ହେଇଯିବ। ତ କେତେ ହେବ? Amount is equal to P ହେଲା 5000 into 1 plus 5% ମାନେ କେତେ ହେଇଯିବ? 5% ମାନେ 0.05 ହେଇଯିବ, ବାଏ 4ର ପାୱାର 4 ହେଇଯିବ। ଏବେ ଦେଖନ୍ତୁ, 5000 into 1.05095 ହେଇଯିବ। ତ ଆମାଉଣ୍ଟ is equal to କେତେ ହେବ? Amount is equal to 5254.75 ହେଇଯିବ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ଟି ହେଇଯିବ option B, 5255, option B. Next ଦେଖନ୍ତୁ question number 2। In 3 years, the ratio of the ages of P, Q and R will be 4:5:3. The sum of the square of their present ages is 1973, what is the present age of Q? ତ ଦେଖନ୍ତୁ, 3 ବର୍ଷ ମଧ୍ୟରେ ପି, କ୍ୟୁ ଏବଂ ଆର୍ର ବୟସର ଅନୁପାତ ଦେଇଛି 4:5:3। ତ ସେମାନଙ୍କର ବର୍ତ୍ତମାନ ବୟସର ବର୍ଗର ସମଷ୍ଟି ହେଲା 1973। ତ କ୍ୟୁର ବର୍ତ୍ତମାନ ବୟସ କେତେ ବୋଲି ପଚାରିଛି। ତ 3 ବର୍ଷ ପରେ PQR, P is to Q is to R is equal to କେତେ? 4:5:3। ଏବେ ଦେଖନ୍ତୁ, ଧରାଯାଉ 3 ବର୍ଷ ପରେ ବୟସ କେତେ ହେବ? 4x, 5x ଏବଂ 3x ନେବା। ତ ତେବେ ବର୍ତ୍ତମାନ ବୟସ କେତେ ହେବ? 4x minus 3 ହେଇଯିବ। କ୍ୟୁର ବୟସ କେତେ ହେବ? 5x minus 3 and ଆର୍ର 3x minus 3 ହେଇଯିବ। ତ ଏମାନଙ୍କର ବର୍ଗର ସମଷ୍ଟି ଦେଇଛି 1973। ତ 4x minus 3ର square plus 5x minus 3ର square plus 3x minus 3ର square is equal to କେତେ ଦେଇଛି? 1973। ତ ଏହାକୁ ଆମେ ସଲ୍ଭ କରିବା। ତ ଏକ୍ସ is equal to କେତେ ହେବ? ଏକ୍ସ is equal to 7 ହେଇଯିବ। ଏବେ ଦେଖନ୍ତୁ, କ୍ୟୁର ପ୍ରେଜେଣ୍ଟ ଏଜ୍ କେତେ? 5x minus 3 ଥିଲା। ତ ଏକ୍ସ ଜାଗାରେ ଆମେ 7 ରଖିବା, ମାଇନସ୍ 3। ତ 35 ମାଇନସ୍ 3 କଲେ 32 ହେଇଯିବ କ୍ୟୁର ବର୍ତ୍ତମାନ ବୟସ, ଅପସନ୍ ସି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ଅନିଲ 150ରେ 10ଟି ଜିନିଷ କିଣିଥିଲେ ଏବଂ 140ରେ 7ଟି ଜିନିଷ ବିକ୍ରି କରିଥିଲେ। ତ ସେ ଲାଭ ପ୍ରତିଶତ କେତେ? ତ ଦେଖନ୍ତୁ, 10ଟି ଜିନିଷର କ୍ରୟ ମୂଲ୍ୟ ହେଲା କେତେ? 150 ଟଙ୍କା ଏବଂ 7ଟି ଜିନିଷର ବିକ୍ରୟ ମୂଲ୍ୟ ହେଲା 140 ଟଙ୍କା। ଏବେ ଦେଖନ୍ତୁ, ଯଦି 10ଟି ଜିନିଷର କ୍ରୟ ମୂଲ୍ୟ 150 ଟଙ୍କା, ତାହେଲେ ଗୋଟିଏ ଜିନିଷର କ୍ରୟ ମୂଲ୍ୟ କେତେ ହେବ? 150 ବାୟ 10 ହେଇଯିବ। ତ ଗୋଟିଏ ଜିନିଷର କ୍ରୟ ମୂଲ୍ୟ ହେଇଯିବ 15 ବା 15 ଟଙ୍କା। ନେକ୍ସଟ ଦେଖନ୍ତୁ, 7ଟି ଜିନିଷର ବିକ୍ରୟ ମୂଲ୍ୟ କେତେ ହେବ? ଦେଇଛି 140। ତ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ କେତେ ହେବ? 140 ବାୟ 7 ହେଇଯିବ, ତ 20 ହେଇଯିବ। ତ ଯଦି ସେ ଗୋଟିଏ ଜିନିଷକୁ 15 ଟଙ୍କାରେ କିଣନ୍ତି ଏବଂ 20 ଟଙ୍କାରେ ବିକ୍ରୟ କରନ୍ତି, ତାହେଲେ ପ୍ରଫିଟ୍ is equal to କେତେ? ପ୍ରଫିଟ୍ is equal to 5 ହେଇଯିବ, 20 ମାଇନସ୍ 15। ତ ଏବେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ଦେଖିବା। ତ profit percentage is equal to 5 by 15 into 100 ହେଇଯିବ। ତ 33.33% ହେଇଯିବ correct answer, option C. Next question ହେଲା, what value will come in place of the question mark in the following equation? ତ ନିମ୍ନଲିଖିତ ସମୀକରଣରେ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ମୂଲ୍ୟ ଆସିବ? ତ ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ 5ର କ୍ୟୁବ୍ କେତେ? 125 is equal to 22 ବା 22ର ସ୍କୋୟାର ହେଲା 484 ମାଇନସ୍ 35 ହେଇଯିବ। ଏବେ ଦେଖନ୍ତୁ, x square plus 125 is equal to କେତେ ହେବ? 449 ହେଇଯିବ। ତ x square is equal to 449 minus 125। ତ ଏକ୍ସ ସ୍କୋୟାର is equal to କେତେ ହେବ? 324। ତ ଏକ୍ସ is equal to 18 ହେଇଯିବ, option C. Next question number 5 ଦେଖନ୍ତୁ, PQR ମଧ୍ୟରେ 5:3:2 ଅନୁପାତରେ ଏକ ଯୋଗଫଳ ବଣ୍ଟନ କରାଯାଏ। ତ ଆର୍ ତାଙ୍କ ଭାଗକୁ 7:5 ଅନୁପାତରେ ଏକ୍ସ ଏବଂ ୱାଇ ମଧ୍ୟରେ ବିଭକ୍ତ କରେ। ତ ଆର୍ର ଅଂଶ ଏକ୍ସର ଅଂଶର ଅନୁପାତ କେତେ ହେବ? ତ P is to Q is to R is equal to କେତେ ଦେଇଛି? 5:3:2। ତ ଏବେ ଆମେ ଧରନ୍ତୁ ପି is equal to ନେବା 5K, R is equal to 3K ଏବଂ Q is equal to 2K ନେବା। ତ କ'ଣ କହିଛି ନେକ୍ସଟ? ପି ତାଙ୍କ ଭାଗକୁ 7:5ରେ ବାଣ୍ଟିଲେ, ତ ଟୋଟାଲ ଭାଗ is equal to କେତେ ହେବ? 7 ପ୍ଲସ୍ 5 ହେଇଯିବ, ତ 12 ହେଇଯିବ ଟୋଟାଲ। ନେକ୍ସଟ ଦେଖନ୍ତୁ, ଏକ୍ସର ଭାଗ କେତେ ହେବ? 7 by 12 into 5K ହେଇଯିବ, is equal to କେତେ ହେବ? 35K by 12 ହେଇଯିବ। ନେକ୍ସଟ ଦେଖନ୍ତୁ, ଆର୍ ଏବଂ ଏକ୍ସର ଅନୁପାତ ହେଲା R is to X is equal to 2K is to 35K by 12।
ତ କେତେ ହେବ? R is to X is equal to 24 is to 35 ହେଇଯିବ। ଅପସନ୍ ଏ ହେଇଯିବ right answer, option A. Next ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। 12, 18, 24, 36 ଏବଂ 64 ଦ୍ୱାରା ଭାଗ କରିବା ପରେ 2ର ଅବଶିଷ୍ଟ ଛାଡ଼ିଥିବା ସବୁଠାରୁ ଛୋଟ ସଂଖ୍ୟା କ'ଣ ହେବ? ତ ଦେଖନ୍ତୁ, ସଂଖ୍ୟାଟିକୁ 12, 18, 24 ଏବଂ 36, 64 ଦ୍ୱାରା ଭାଗ କଲେ ପ୍ରତ୍ୟେକ ଥର 2 ଅବଶିଷ୍ଟ ରହୁଛି। ତେଣୁ ସଂଖ୍ୟାରୁ 2 ବିଯୋଗ କଲେ ଯେଉଁ ସଂଖ୍ୟା ମିଳିବ, ସେହି ସଂଖ୍ୟାକୁ 12, 18, 24, 36 ଏବଂ 64 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ସମସ୍ତ ସଂଖ୍ୟାର LCM ବାହାର କରିବା। ତ LCM କେତେ ହେବ? 12, 18, 24, 36 ଏବଂ 64ର LCM କେତେ ହେବ? 576 ହେଇଯିବ। ତ LCMରେ ଆମେ 2 ଯୋଗ କରିବା, ପ୍ଲସ୍ 2 କରିବା, ତ 578 ହେଇଯିବ correct answer, option C. Next question ହେଲା କ୍ୱେଶ୍ଚିନ୍ ନମ୍ବର 7। ନେହା ଏବଂ ତାଙ୍କ ପିତାଙ୍କ ବୟସର ଅନୁପାତ ଦେଇଛି 2:5। 4 ବର୍ଷ ପୂର୍ବେ ଅନୁପାତ ଥିଲା 3:8। ତ 5 ବର୍ଷ ପରେ ନେହାଙ୍କ ବୟସ କେତେ ହେବ? ତ ବର୍ତ୍ତମାନ ବୟସର ଅନୁପାତ ହେଲା 2:5। ଧରନ୍ତୁ ବୟସ ହେଲା 2x ଏବଂ 5x। ତ 2x minus 4 by 5x minus 4 is equal to କେତେ ଦେଇଛି? 3:8। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 8 into 2x minus 4 is equal to 3 into 5x minus 4। ତ x is equal to 20 ହେଇଯିବ। ତ ନେହାର ବର୍ତ୍ତମାନ ବୟସ ଥିଲା 2x, ତ x ଜାଗାରେ 20 ହେବ, ତ 40 ଇୟର୍ସ ହେଇଯିବ ନେହାର ବର୍ତ୍ତମାନ ବୟସ। କିନ୍ତୁ ଆମକୁ ପଚାରିଛି 5 ବର୍ଷ ପରେ ନେହାର ବୟସ କେତେ ହେବ। ତ ପ୍ଲସ୍ 5 କରିବା, ତ 45 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ରେ ନାହିଁ, କିନ୍ତୁ 45 ଇୟର୍ସ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8। ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଇଛି 992। ଯେତେବେଳେ ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ତେବେ ଭାଗଫଳ 3 ଏବଂ ଅବଶିଷ୍ଟ 16। ତ ଛୋଟ ସଂଖ୍ୟାଟି କେତେ ହେବ? ତ ଧରନ୍ତୁ ଛୋଟ ସଂଖ୍ୟାଟି ହେଲା x, ଭାଗଫଳ ହେଲା 3 ଏବଂ ଅବଶିଷ୍ଟ ହେଲା 16। ତେଣୁ ବଡ଼ ସଂଖ୍ୟା କେତେ ହେବ? 3x plus 16 ହେଇଯିବ। ତ ପ୍ରଶ୍ନ ଅନୁସାରେ ପାର୍ଥକ୍ୟ ଦେଇଛି ଆମକୁ 992। ତ 3x plus 16 minus x is equal to କେତେ? 992। ତ 2x plus 16 is equal to କେତେ ହେବ? 992। ତ x is equal to କେତେ ହେବ? X is equal to 488 ହେଇଯିବ। ତ ଯେହେତୁ ଛୋଟ ସଂଖ୍ୟାକୁ ଆମେ x ନେଇଥିଲେ, ତ 488 ହେଇଯିବ କରେକ୍ଟ ଆନ୍ସର୍, ଛୋଟ ସଂଖ୍ୟା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 9। ଯଦି ବୃତ୍ତର କ୍ଷେତ୍ରଫଳ ଦେଇଛି 616 cm square, ତେବେ ବୃତ୍ତର ପରିଧି ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ପାର୍ଥକ୍ୟ କେତେ ହେବ? ତ ବୃତ୍ତର କ୍ଷେତ୍ରଫଳ ଦେଇଛି, ତ ବୃତ୍ତର କ୍ଷେତ୍ରଫଳ is equal to କ'ଣ? ପାଏ ଆର୍ ସ୍କୋୟାର ହୋଇଥାଏ। ତ is equal to କେତେ? 616। ତ ପାଏ ହେଲା 22 by 7 into r square is equal to 616 ହେଇଯିବ। ତ ଆର୍ is equal to କେତେ ହେବ? R square is equal to 196 ହେବ। ତ ଆର୍ is equal to କେତେ ହେବ? R is equal to 14 cm ହେଇଯିବ। ତ ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ is equal to 14 ହେଇଯିବ। ନେକ୍ସଟ ଆମେ ପରିଧି ଦେଖିବା। ତ ପରିଧି is equal to 2 pi r is equal to କେତେ? 2 into 22 by 7 into r ହେଲା 14। ତ ପରିଧି is equal to 88 cm ହେଇଯିବ। ଏବେ ଆମକୁ କ'ଣ ପଚାରିଥିଲା? ପରିଧି ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ପାର୍ଥକ୍ୟ କେତେ? ତ 88 ମାଇନସ୍ ବ୍ୟାସାର୍ଦ୍ଧ ହେଲା 14, ତ କେତେ ହେବ? 74 cm ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10। ଗୋଟିଏ ବ୍ୟାଗ୍ରେ 5ଟି ବା 5ଟି ଲାଲ ବଲ୍, 3ଟି ଗୋଲାପୀ ବଲ୍ ଏବଂ 2ଟି ସବୁଜ ବଲ୍ ଥାଏ। ତ ସବୁଜ ବଲ୍ ପାଇବାର ସମ୍ଭାବନା କେତେ? ତ ଟୋଟାଲ୍ ବଲ୍ ହେଲା 5 plus 3 plus 2, 10। ତ ଟୋଟାଲ୍ ବଲ୍ ହେଲା 10 ଆଣ୍ଡ ଗ୍ରୀନ୍ ବଲ୍ ହେଲା କେତେ? ଗ୍ରୀନ୍ ବଲ୍ ହେଲା 2। ତ ପ୍ରୋବାବିଲିଟି is equal to କେତେ ହେବ? 2 ବାଇ 10 ହେଇଯିବ। ତ 1 ବାଇ 5 ହେଇଯିବ correct answer, option A. Next question ଦେଖନ୍ତୁ, question number 11। What percentage of 7 litres is 490 ml? ତ 7 ଲିଟରର କେତେ ପ୍ରତିଶତ ହେଉଛି 490 ମିଲି? ତ ଦେଖନ୍ତୁ, ପ୍ରଥମେ ଆମେ 7 ଲିଟରକୁ ମିଲିରେ କନଭର୍ଟ କରିବା। ତ କନଭର୍ଟ କଲେ କେତେ ହେବ? 7000 ml ହେଇଯିବ। ଏବେ ଦେଖନ୍ତୁ, ପ୍ରତିଶତ ବାହାର କରିବା। ତ 490 by 7000 into କେତେ ହେବ? 100। ତ ଦୁଇଟି ଜିରୋ କଟିବ, 7 ସତା 49। ତ 7% ହେଇଯିବ correct answer, option B. Next ହେଲା question number 12। Vicky completes a job in 45 by 2 days. What part of the job will he do in 2 days? ତ ବିକି 45 ବାଇ 2 ଦିନରେ ଏକ କାମ ସମାପ୍ତ କରେ, ତ ସେ କାମର କେତେ ଅଂଶ 2 ଦିନରେ କରିବ? ତ ଦେଖନ୍ତୁ, ବିକି ସମ୍ପୂର୍ଣ୍ଣ କାମକୁ 45 ବାଇ 2 ଡେଜ୍ରେ ସମାପ୍ତ କରେ, ତେବେ ଗୋଟିଏ ଦିନରେ ସେ କେତେ କାମ ସମାପ୍ତ କରିପାରେ? 1 by 45 by 2 ହେଇଯିବ, ତ 2 ବାଇ 45 ହେଇଯିବ। ଏବେ ଆମେ 2 ଦିନରେ ସେ କେତେ କାମ କରିପାରିବ, ତ ଇଣ୍ଟୁ 2 କରିବା, 45 ଇଣ୍ଟୁ 2, ତ 4 ବାଇ 45 ହେଇଯିବ correct answer, option C. Next ହେଲା simplify 18 by 3 into 2 plus 5। ତ ଫାର୍ଷ୍ଟ ଆମେ ଡିଭିଜନ୍ ଦେଖିବା। ତ 18 ବାଇ 3, ତ 3 6 18, ତ 6 ଇଣ୍ଟୁ 2 ହେବ, 6 ଦୁଣେ 12 ପ୍ଲସ୍ 5 କେତେ ହେବ? ମିଶିଲେ 17 ହେଇଯିବ correct answer, option B. Next ହେଲା କ୍ୱେଶ୍ଚିନ୍ ନମ୍ବର 14। ଏକ ରେସିପି ପାଇଁ 3 କପ୍ ମଇଦା ଏବଂ 1 କପ୍ ପାଣି ଆବଶ୍ୟକ। ଯଦି ଉଭୟ ଉପାଦାନକୁ 3 ଗୁଣ କରାଯାଏ, ତେବେ ମଇଦା ଏବଂ ପାଣିର ଅନୁପାତ କେତେ ହେବ? ତ ଦେଖନ୍ତୁ, ମଇଦା ହେଲା କେତେ? ମଇଦା ହେଇଯିବ 3 ଇଣ୍ଟୁ 3 କରିବା, ତ 9 କପ୍ ହେଇଯିବ। ଏବେ ଦେଖନ୍ତୁ, ପାଣି କେତେ? ପାଣି ହେଲା 3 ଇଣ୍ଟୁ 1, ତ 3 କପ୍ ହେଇଯିବ। ଏବେ ଆମେ ଅନୁପାତ ଦେଖିବା। ତ 9 ଇସ୍ ଟୁ 3 କଲେ କେତେ ହେବ? 3 ଇସ୍ ଟୁ 1 ହେଇଯିବ correct answer, option A. Next ଦେଖନ୍ତୁ, ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? In triangle ADE, AB is equal to BC is equal to CD ଏବଂ BD is equal to DE is equal to BE। ତ what is କୋଣ DAE? ତ ଏହି କ୍ୱେଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ ଯେ କେତେ ହେଉଛି ଏବଂ କେମିତି ହେଉଛି, ତାହା ମଧ୍ୟ କମେଣ୍ଟ ବକ୍ସରେ କୁହ। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which of the following is the SI unit of force? ତ ନିମ୍ନଲିଖିତ ମଧ୍ୟରୁ ବଲର SI ଏକକ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନ୍ୟୁଟନ୍। ନେକ୍ସଟ ହେଲା question number 2। What is the approximate speed of light in a vacuum? ତ ଶୂନ୍ୟ ସ୍ଥାନରେ ଆଲୋକର ପ୍ରାୟ ବେଗ କେତେ? ତ ଏହାର ଆନ୍ସର୍ ଯଦି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏହାର ଆନ୍ସର୍ ହେଇଯିବ option A, 3 times 10 to the power 8 meter per second। Option A ହେଇଯିବ ରାଇଟ୍। ନେକ୍ସଟ ହେଲା question number 3। Which instrument is used to measure electric current? ତ ବିଦ୍ୟୁତ ଧାରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୋଇଥାଏ? ତ ଏହାର ଆନ୍ସର୍ ହେଇଯିବ option C, ammeter. Next question ହେଲା question number 4। The splitting of white light into its seven constituent color is called? ତ ଧଳା ଆଲୋକ ସାତୋଟି ରଙ୍ଗରେ ବିଭକ୍ତ ହେବାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଡିସ୍ପର୍ସନ୍ କୁହାଯାଏ, ଅପସନ୍ ସି। ନେକ୍ସଟ ହେଲା question number 5। Which gas is predominantly responsible for global warming? ତ ଗ୍ଲୋବାଲ୍ ୱାର୍ମିଂ ପାଇଁ ପ୍ରମୁଖତଃ କେଉଁ ଗ୍ୟାସ୍ ଦାୟୀ? ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, carbon dioxide. Next ହେଲା question number 6। What is the chemical formula for common salt? ତ ସାଧାରଣ ଲୁଣର ରାସାୟନିକ ସୂତ୍ର କ'ଣ?
HCl, NaCl, NaOH, Na2CO3। କ'ଣ ହେବ ଏହାର କରେକ୍ଟ ଆନ୍ସର୍? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, NaCl। Next ହେଲା question number 7, which metal is liquid at room temperature? ତ ରୁମ୍ ଟେମ୍ପରେଚରରେ କେଉଁ ଧାତୁ ତରଳ ଅବସ୍ଥାରେ ରହେ? ତ ଏହାର ଆନ୍ସର୍ ହେଇଯିବ ମର୍କ୍ୟୁରି, ଅପସନ୍ ବି। ନେକ୍ସଟ ହେଲା question number 8, acid rain is primarily caused by emission of which two gases? ତ ଅମ୍ଳ ବର୍ଷା ପ୍ରଧାନତଃ କେଉଁ ଦୁଇଟି ଗ୍ୟାସର ନିଷ୍ସରଣ ଯୋଗୁଁ ହୁଏ? ତ ଏହାର ଆନ୍ସର୍ ହେଇଯିବ option B, sulphur dioxide and nitrogen oxide. Next question ହେଲା, କୋଷର ପାୱାର ହାଉସ୍ ବୋଲି କେଉଁ କୋଷାଙ୍ଗକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ମାଇଟୋକଣ୍ଡ୍ରିଆ, ଅପସନ୍ ସି। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। In plants, which tissue is responsible for the transport of water? ତ ଉଦ୍ଭିଦରେ ଜଳ ପରିବହନ ପାଇଁ କେଉଁ ତନ୍ତୁ ଦାୟୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଝେଲମ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 11, which of the following is an example of an infectious disease? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂକ୍ରାମକ ରୋଗର ଉଦାହରଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଟ୍ୟୁବରକୁଲୋସିସ୍, ଅପସନ୍ ବି। ନେକ୍ସଟ ହେଲା, what is the normal body temperature of a healthy human being? ତ ଏକ ସୁସ୍ଥ ମନୁଷ୍ୟର ସାଧାରଣ ଶରୀର ତାପମାତ୍ରା କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, 37 degree Celsius. Next question ହେଲା କ୍ୱେଶ୍ଚିନ୍ ନମ୍ବର 13, କେଉଁ ଭିଟାମିନ୍ ଅଭାବରେ ସ୍କର୍ବି ରୋଗ ହୁଏ? ଭିଟାମିନ୍ ଏ, ବି, ସି ନା ଡି? ତ ଏହାର ଆନ୍ସର୍ ହେଇଯିବ option C, vitamin C. Next question ହେଲା question number 14, what type of consumer is a lion in a food chain? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ହେଲା ସାଇନ୍ସର last question, which of the following is an example of an abiotic component in an ecosystem? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ସନଲାଇଟ୍। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, when did Mahatma Gandhi return to India from South Africa? ତ ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? 1910ରେ, 1915ରେ, 1920ରେ ନା 1925ରେ? ତ ଏହି କ୍ୱେଶ୍ଚିନ୍ଟି ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିସାରିଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 1915ରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। ନେକ୍ସଟ ହେଲା question number 2, which movement was launched by Gandhi in 1942? ତ 1942 ମସିହାରେ ଗାନ୍ଧୀଙ୍କ ଦ୍ୱାରା କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ option C, Quit India Movement ବା ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ ହେଲା question number 3, who was the first president of independent India? ତ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ପଟେଲ ନା ବି ଆର୍ ଆମ୍ବେଦକର? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ହେଲା question number 4, who was the last Governor General of independent India? ତ ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, C Rajagopalachari. Next question ହେଲା question number 5, the revolt of 1857 is also known as? ତ 1857ର ବିଦ୍ରୋହକୁ କେଉଁ ନାମରେ ଜଣାଶୁଣା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, First War of Independence. Next ହେଲା question number 6, who gave the slogan "Give me blood and I will give you freedom"? ତ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ନା ବାଲଗଙ୍ଗାଧର ତିଲକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ଲୋଗାନ ଦେଇଥିଲେ। ନେକ୍ସଟ ହେଲା question number 7, which ancient university was located in Bihar? ତ ବିହାରରେ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଅବସ୍ଥିତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନାଲନ୍ଦା। ନେକ୍ସଟ ହେଲା question number 8, who was the chief architect of the Indian Constitution? ତ ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ଥପତି କିଏ ଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ। ତ ଏହାର ଆନ୍ସର୍ ହେଇଯିବ option C, Doctor B R Ambedkar.
ନେକ୍ସଟ ହେଲା question number 9, which Viceroy announce the partition of Bengal in 1905? 1905 ମସିହାରେ କେଉଁ ଭାଇସରୟ ବଙ୍ଗ ବିଭାଜନ ଘୋଷଣା କରିଥିଲେ? ତ ଏହାର ଆନ୍ସର୍ ହେଇଯିବ Lord Curzon, option A. Next ହେଲା question number 10, when did the Chauri Chaura incident take place? Chauri Chaura ଘଟଣା କେବେ ଘଟିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, 1922 ମସିହାରେ ଚୌରି ଚୌରା ଘଟଣା ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, where is Kaziranga National Park situated? Kaziranga ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ତ ଏହା ହେଇଯିବ ଆସାମଠାରେ ଅବସ୍ଥିତ, ଅପସନ୍ ଏ। ନେକ୍ସଟ ହେଲା question number 12, in which district is Similipal National Park located? Similipal ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ଆନ୍ସର୍ ହେଇଯିବ ମୟୂରଭଞ୍ଜ ଜିଲ୍ଲା, ଅପସନ୍ ଡି। ନେକ୍ସଟ ହେଲା, the Varun Shakti military exercise is conducted between which two countries? ତ ବରୁଣ ଶକ୍ତି ସାମରିକ ଅଭ୍ୟାସ କେଉଁ ଦୁଇଟି ଦେଶ ମଧ୍ୟରେ ଅନୁଷ୍ଠିତ ହୁଏ? ତ ଏହାର ଆନ୍ସର୍ ହେଇଯିବ India and France, option C. Next question ହେଲା, the Khordha Rebellion in 1804 was led by whom? ତ 1804ର ଖୋର୍ଦ୍ଧା ବିଦ୍ରୋହ କିଏ ନେତୃତ୍ୱ ନେଇଥିଲେ? ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଜୟରାଜ ଗୁରୁ 1800 ବା 1804ର ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ। ନେକ୍ସଟ ହେଲା ଆଜିର last question, when and where was the first session of Utkal Sammilani held? ତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଏବଂ କେଉଁଠି ଅନୁଷ୍ଠିତ ହୋଇଥିଲା? ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଏବଂ ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଜଏନ୍ କରିପାରିବେ। Thanks for watching.